ଯେଭଳି ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବେ। ସମସ୍ତେ ପ୍ରଭୁଙ୍କ ସାଙ୍ଗରେ ରହିଛନ୍ତି, ପ୍ରଭୁ ବି ସମସ୍ତଙ୍କୁ ରଖିଛନ୍ତି। କାରଣ ଭକ୍ତ ଭଗବାନ, ଆତ୍ମା ପରମାତ୍ମା, ଜୀବ ପରମ। ସବୁବେଳେ ଏଇ ପରମ ପବିତ୍ର କ୍ଷେତ୍ର ହିଁ ତାଙ୍କର ସାକ୍ଷାତ ହୋଇଥାଏ। ସାଧୁ ସନ୍ଥମାନେ ସବୁ ଆସିଥାନ୍ତି, ପ୍ରଭୁଙ୍କ ସହିତ କଥା ହୋଇଥାନ୍ତି। ମହାପ୍ରଭୁ ଅପେକ୍ଷା କରିଥାନ୍ତି, ଭକ୍ତ ସାଧୁ ସନ୍ଥମାନଙ୍କ ସହିତ ସେ ବାର୍ତ୍ତାଳାପ କରନ୍ତି। କଳିଯୁଗରେ ମହାପ୍ରଭୁ ଜଗନ୍ନାଥ ରୂପ ଧାରଣ କରିଛନ୍ତି, ଅବତାରୀ ହୋଇଛନ୍ତି। କେବଳ ବସିକି ସବୁ ଦେଖିବେ ଏବଂ ସେଇ ଆଖି ଦ୍ୱାରା ସମସ୍ତଙ୍କୁ କିଛି କହିବେ, ଅଧର ଦ୍ୱାରା କିଛି କହିବେ। ସେଥିପାଇଁ ସାଧାରଣ ଭକ୍ତଟିଏ ସାଧୁ ସନ୍ଥମାନେ ମହାପ୍ରଭୁ କୁହନ୍ତି ଏ ବିଶ୍ୱାସ କରିଛନ୍ତି ଏବଂ ମୁକ୍ତ କଣ୍ଠରେ ପ୍ରକାଶ କରନ୍ତି। ମହାପ୍ରଭୁ ଶ୍ରୀମନ୍ଦିରରେ ଚଳପ୍ରଚଳ କରୁଛନ୍ତି, ସିଂହାସନରେ ମହାପ୍ରଭୁ ବସିନାହାନ୍ତି। ପ୍ରତ୍ୟେକ ଭକ୍ତ ଯେତେବେଳେ ଡାକୁଥାନ୍ତି ବା ଭକ୍ତ ତାଙ୍କର ଭାବନା ଭିତରେ ରଖିଥାନ୍ତି, ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟର ସେଇ ପ୍ରତି ଭକ୍ତଙ୍କ ପାଖରେ ଚଳପ୍ରଚଳ କରନ୍ତି। ଏ ଅନୁଭବ କେବଳ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଟିଏ ଆସିଲେ ପାଇଥାଏ, ସେଇ କଥାକୁ ପ୍ରକାଶ କରେ। ଆସନ୍ତୁ, ଭକ୍ତମାନଙ୍କର ଅନୁରୋଧର ବା ଭକ୍ତମାନଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଅଛନ୍ତି, ଅନେକ ଭକ୍ତ ଅଛନ୍ତି। ପ୍ରଥମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ବାସନ୍ତୀ ମହାନ୍ତ।
କୋଉଠୁ ଆସିଛନ୍ତି ଆପଣ?
ମୁଁ କେଉଁଝରରୁ ଆସିଛି।
କେଉଁଝରରୁ ଆସିଛନ୍ତି ପୁରୀ କି, ସେଠି ତାରିଣୀକି ଦର୍ଶନ କରି ପୁଣି ମାଙ୍କ ଜଗନ୍ନାଥଙ୍କର ଦର୍ଶନ କରିବେ?
ଆଜ୍ଞା।
ଦର୍ଶନ କରିସାରିଲେଣି?
ହଁ, ଆମେ ରବିବାରଠୁ ଆସିଲୁଣି, ଦର୍ଶନ ହେଇଛି, ଏବେ ପୁଣି ଆଉଥରେ ଯିବୁ।
ଆଉ ଥରେ ଯିବେ? ଥରେ ଦର୍ଶନ ହେଲେ ତ ହେଇଗଲା, ପ୍ରଭୁଙ୍କୁ ସବୁ କହିଲେ, ପୁଣି ଆଉ ଥରେ ଦର୍ଶନ କରିବେ?
ସନ୍ଧ୍ୟାବେଳେ ଦର୍ଶନ ଟିକେ ସାରି ଦେଇକି ସକାଳୁ ପଳେଇବୁ ବୋଲି ବାହାରିଛୁ।
ଏଇ ଯୋଉ କ୍ଷେତ୍ରରେ ରହିଲେଣି ରବିବାରଠୁ ଆସିକି, ପରିବାର ସହିତ ଆସି ଘରେ ଚିନ୍ତା କଲେ ପୁରୀରେ ଯାଇ ରହି ପ୍ରଭୁଙ୍କୁ ଦର୍ଶନ କରି ପୁରୀ ଆଉ ଅନ୍ୟ କୋଉ ସ୍ଥାନ ସବୁ ବୁଲିଲେ ମନ୍ଦିର ଛଡ଼ା?
ମନ୍ଦିର ଛଡ଼ା ଆଉ କୁଆଡ଼େ ବି ଯାଇନି, ଆମେ କେବଳ ଏଇ ମନ୍ଦିରରେ ହିଁ ରହିଲୁ। ଆଉ ସେ ଯାଇଥିଲୁ ମହୋଦଧି, ସେଠି ଗାଧେଇଲୁ, ଆଉ କୁଆଡ଼େ ଯାଇନୁ।
ଶ୍ରୀକ୍ଷେତ୍ରରେ ଅନେକ ଦର୍ଶନୀୟ ସ୍ଥାନ ରହିଛି, ଅନେକ ମନ୍ଦିର ରହିଛି, ସେସବୁ ବୁଲିଥାନ୍ତେ ଯେତେବେଳେ ରହିଲେ 5 ଦିନ ଏଠି।
ଆଗରୁ ସବୁ ଆସିକି ବୁଲିଛୁ ତ ସେଇଥିପାଇଁ ଆଉ ଇଚ୍ଛା ହେଲାନି, କେବଳ ଖାଲି ଠାକୁରଙ୍କ ପାଖରେ ହିଁ ରହିବା ପାଇଁ ଇଚ୍ଛା ହେଲା।
ଏମିତି ବି ଭକ୍ତ ଥାଆନ୍ତି, କେବଳ ମନ୍ଦିର ଭାବନା ନେଇ ଆସିଛନ୍ତି, 5 ଦିନ କ'ଣ, 10 ଦିନ କ'ଣ, ଗୋଟିଏ ମାସ କ'ଣ, ବର୍ଷେ ଯାଏଁ କେବଳ ଏଇ କ୍ଷେତ୍ରରେ ରହି କେବଳ ଶ୍ରୀମନ୍ଦିର ଜଗନ୍ନାଥଙ୍କର ଦର୍ଶନ ସହିତ ଆଉ କୌଣସି ଭାବନା ମନ ଭିତରେ ରଖନ୍ତି ନାହିଁ। ଆପଣ ସନ୍ଧ୍ୟାବେଳେ ଆଜି ଦର୍ଶନ କରିବାକୁ ଆସିଛନ୍ତି, ମନ କାହିଁକି ଆପଣଙ୍କର ଏତେ ଉଦାସୀନ, ଦୁଃଖ ରହିଛି?
ଦୁଃଖ ନାହିଁ, ଦୁଃଖ ତ ଅଛି, କିନ୍ତୁ ତା ଭିତରେ ବି ମାନେ ଠାକୁରଙ୍କର ଯେଉଁ ଆଶୀର୍ବାଦ, ପ୍ରଭୁଙ୍କର ଯେଉଁ ଆଶୀର୍ବାଦ, ମାଙ୍କର ଯେଉଁ ଆଶୀର୍ବାଦ, ସେଇଥିରେ ମାନେ ବହୁତ ଖୁସି ଅଛି। ସେ ଖୁସିରେ ମନ ଆଜି ବହୁତ ମାନେ ନାଚୁଛି ଆଜି।
ଦୁଃଖ ଭିତରେ ବି ପ୍ରଭୁଙ୍କର ଅନୁଭବ ପାଉଛନ୍ତି ଆପଣ। ଯାହା ହଉ, କହିଲେ ଗୋଟେ ଅନୁଭୂତି, ଜଗନ୍ନାଥଙ୍କୁ ନେଇ ଆପଣ ଆସିଛନ୍ତି କ୍ଷେତ୍ରରୁ, ଗୋଟେ ଅନୁଭୂତି ଆମର କାର୍ଯ୍ୟକ୍ରମରେ କୁହନ୍ତୁ।
ଅନୁଭୂତି ଆସିବାର ମୋର ପ୍ରଥମେ ନଥିଲା ତ, ମୋ ନଣନ୍ଦ 3 ଜଣ, ସେମାନେ କହିଲେ ଆମକୁ ପୁରୀ ନେଇକି ଯା। ମୁଁ କହିଲି ଠିକ୍ ଅଛି, ଆଉ ତମେ ବାହାର, ତାଙ୍କୁ ତୁମକୁ ନେଇକି ଯିବି। ସେଠୁ ସେ କହିଲେ ଠିକ୍ ଅଛି ତାହେଲେ। ହଠାତ୍ ପ୍ରୋଗ୍ରାମ୍ ହେଲା, ସାଙ୍ଗେ ସାଙ୍ଗେ ବାହାରିଲୁ। ସନ୍ଧ୍ୟାବେଳେ ମୁଁ ଭାବୁଥିଲି କି ମୁଁ ଯାଇପାରିବି କି ନାହିଁ, ଯାଇପାରିବି କି ନାହିଁ, କିନ୍ତୁ ସନ୍ଧ୍ୟାବେଳଠୁ ମୁଁ ଖାଲି ତାଙ୍କ ମୁହଁ ହିଁ ଦେଖାଗଲା ମୋତେ, ପ୍ରଭୁଙ୍କର ମୁହଁ ହିଁ ଦେଖାଗଲା ରାତି ସାରା। ଆଉ ମୁଁ ଆଉ ଶୋଇପାରିଲି ନାହିଁ ଜମା। ମୋତେ ପ୍ରଭୁ ମାନେ ଇଏରେ ଏତେ ନଚେଇଲେ, ଏତେ ନଚେଇଲେ, ମୁଁ ପୁରା ନାଚି ନାଚି ପୁରା ଥକି ପଡ଼ିଲି ପୁରା। ମୁଁ କହିଲି ଆଉ ହେବ ନାହିଁ, ମୁଁ ଆଉ ନାଚିପାରିବିନି, ମୋତେ ଆଉ ନଚାନ୍ତୁ ନାହିଁ, ମୁଁ ଥକି ପଡ଼ିଲିଣି କହିକି ମୁଁ ପୁରା ଛିଡ଼ା ହେଇଗଲି। ତାପରେ ସେ ବି ଛିଡ଼ା ହେଇଗଲେ। ଆଉ ସକାଳକୁ ଆମେ ବାହାରିକି ପଳେଇ ଆସିଲୁ। ସେ ଗୋଟେ ଅନୁଭୂତି।
କ'ଣ ନଚେଇଲେ ପ୍ରଭୁ? ଆପଣ କେମିତି କ'ଣ ନାଚିଲେ, କାହିଁକି, ସ୍ୱପ୍ନରେ ନା କ'ଣ?
ହଁ, ସ୍ୱପ୍ନରେ ନାଚିଲେ, ସ୍ୱପ୍ନରେ ସେମିତି ସେ ମୋତେ ଧରିଛନ୍ତି, ସେ ନାଚୁଛନ୍ତି, ମୁଁ ବି ନାଚୁଛି ତାଙ୍କ ସହିତ।
ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ରହିଛି, ଯାହା ହଉ, ପ୍ରଭୁ ଯେତେବେଳେ ଆପଣ ଉପାସନା କରୁଛନ୍ତି, ଡାକୁଛନ୍ତି ପ୍ରଭୁଙ୍କୁ, କେତେ ବର୍ଷ ବ୍ୟବଧାନରେ ଆସିଛନ୍ତି ପୁରୀ?
ମୁଁ ଆସିଲିଣି 3-4 ଥର ଆସିଲିଣି, ମାନେ ଲାଗି ଲାଗି 2 ମାସ 3 ମାସରେ। ଏଇଟା ମୋର ହେଲାଣି ତିନି ଥର ହେଲାଣି।
ତିନି ଥର ଭିତରେ ସବୁବେଳେ ଦର୍ଶନ ପାଇଛନ୍ତି ମହାପ୍ରଭୁଙ୍କୁ, ତାଙ୍କର ଦର୍ଶନ ପାଇ ଆନନ୍ଦିତ ହୋଇଛନ୍ତି। ଏଇ ଯେଉଁ ଅନୁଭୂତି କହିଲେ, ଏମିତି କିଛି ଅନୁଭୂତି ନାହିଁ ମହାପ୍ରଭୁ ଦୁଃଖ ଦେଇଥିବେ, ଦୁଃଖରେ ଆପଣ?
ଥରେ ପୁଅ ଯାଇଥିଲା ତାର ସାଙ୍ଗର ସେ ଆଡ଼ମିସନ୍ କରିବା ପାଇଁ, ତ ସେ ଆସିବ, ଆଡ଼ମିସନ୍ କରିକି ଫେରିଲା। ଫେରିଲା ବେଳେ ଆମେ ଅନେଇଛୁ ଘରକୁ ଆସିବ ବୋଲିକି। ତାପରେ ଆମେ ଗେଟ୍ରେ ଚାବି ବି ଦେଇନୁ, ଦୁଇ ଜଣ ଯାକ ଅନେଇଛୁ ଏମିତି, ତ ଶୋଇପଡ଼ିଲୁ। ଭାବିଲୁ ଆସିବ, ଆସିଲାନି। ସେଇଠୁ ରାତି, ସେଦିନ ମାର୍ଗଶିର ମାସ ଗୁରୁବାର ଥାଏ, ବୁଧବାର ଦିନ ସେ ଯାଇଥିଲା। ତ ଗୁରୁବାର ରାତି 1 ବେଳେ ମୋ ନିଦ ଭାଙ୍ଗିଗଲା। ମୋତେ ଆଉ ଜମା ନିଦ ହେଲାନି, ନିଦ ହେଲାନି। ତାପରେ ମୁଁ କହୁଛି, ପୁଅ ତ ଆସିଲାନି, କେଉଁଠି ରହିଲା? ତା ବାପା କହୁଛନ୍ତି ରହିଯାଇଥିବ ସାଙ୍ଗ ଘରେ, ଆସିଲାନି ଆଉ। ତାପରେ ସିଏ ବି ଉଠି ପଡ଼ିଲେ। ସିଏ 2ଟା ବେଳକୁ, ମାର୍ଗଶିର ମାସ ଗୁରୁବାର ଥାଏ, ମୁଁ କହିଲି ଯଦି ଶୋଇପଡ଼ିବି ଆଉ ସକାଳ ହେଇଯିବ, ମୁଁ କେତେବେଳେ ପୂଜା କରିବି? ଆଉ ମୁଁ ସେଇଥିରେ ଲାଗିଗଲି, ମାଆଙ୍କର ପୂଜାରେ ଲାଗିଗଲି, ମାଆଙ୍କର ପୂଜାରେ ଲାଗିଗଲି। ତ ତା ବାପା କ'ଣ କରୁଛନ୍ତି, ସେ ବାହାରୁଛନ୍ତି ପଶୁଛନ୍ତି, ବାହାରୁଛନ୍ତି ପଶୁଛନ୍ତି, ମୋତେ ଆଉ କିଛି କହୁନାହାନ୍ତି। ପୁଅର ସେତେବେଳକୁ ରାତି 1 ବେଳେ ଆକ୍ସିଡେଣ୍ଟ ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି। ତ ମୋତେ କହୁନାହାନ୍ତି, ମୁଁ ଜାଣିନି କିଛି, ମୁଁ ମୋର କାମରେ ବ୍ୟସ୍ତ ରହିଛି। ମୋତେ ସବୁ ଠିକ୍ ଠାକ୍ ଲାଗୁଛି, ମନ ବିବ୍ରତ ଲାଗୁଥିଲା, କିନ୍ତୁ ମାଆଙ୍କର ପୂଜାରେ ଯେତେବେଳେ ଲାଗିଗଲି ମୋତେ ଆଉ କିଛି ଲାଗିଲାନି। ମୁଁ ଆଉ କିଛି ଜାଣିପାରିଲିନି କ'ଣ ହେଇଛି କ'ଣ ନାହିଁ। ତାପରେ ସିଏ ଜାଣିଛନ୍ତି, ମୋତେ କହୁନାହାନ୍ତି, କାଳେ ଇଏ ଭାଙ୍ଗି ପଡ଼ିବ ବୋଲିକି। ତାପରେ ସିଏ ଠିକ୍ ସକାଳ 5ଟା ହେଇଯାଇଛି, ମୋର ପୂଜା ପାଠ ସବୁ ସରିଯାଇଛି, ସେତିକି ବେଳକୁ ପୁଅ ଆସିଲା। ସେତେବେଳେ ଯାଇ ବି ମୋତେ କହିନାହାନ୍ତି। ସେ ଆମ ଦୋକାନ ଅଛି, ସେ ଦୋକାନକୁ ପଳେଇଲେ ବାହାରିକି। ସେଠୁ କହୁଛନ୍ତି ଆଉ ପୁଅ ସେତେବେଳକୁ ଦି ଭଣଜା, ତିନି ଭଣଜା ଆଉ ସେ ହେଇକି ଆସିଲେ। ସେଠୁ ମୁଁ କହିଲି, ଏତେ ସକାଳୁ ଇଏ କେଉଁଠି ଥିଲା, ୟାକୁ କେଉଁଠୁ ନେଇକି ଆସିଲ? ସେଠୁ କହୁଛନ୍ତି ନାଇଁ, ଆଉ ଆମେ ତାକୁ ପାଇଲୁ। ସେତେବେଳେ ଆମ ହାତୀ ଆସୁଛନ୍ତି। ସେଠୁ କହିଲେ ଆମେ ହାତୀ ଖୋଜିବା ପାଇଁ, ହାତୀ ପାଇଁ ଦେଖିବା ପାଇଁ ଆସିଥିଲୁ, ତ ତାକୁ ପାଇଲୁ, ନେଇ ଆସିଲୁ। ସେଠୁ ମୁଁ ଆଉ ଜମା ମୋ ମନଟା ସେତେବେଳକୁ କାହିଁ ଗୋଟେ କେମିତି ଲାଗିଲା। ମୁଁ କହିଲି ଏମାନେ ମିଛ କହୁଛନ୍ତି। ସେଠୁ ତାଙ୍କୁ ଚା କରିକି ଦେଲି, ପିଇଲେ। ତାପରେ ମୋତେ କହିଲେ ଆଉ ନାଇଁ, ଆକ୍ସିଡେଣ୍ଟ ହେଇଯାଇଥିଲା ତାର। ମୁଁ କହିଲି କେମିତି କ'ଣ ଆକ୍ସିଡେଣ୍ଟ ହେଲା? ସେ ତ ମୁଁ ତାପରେ ପୁଅକୁ ଦେଖିଲି, ମୁଁ କହିଲି ମୋ ଛୁଆ ତ ଭଲ ଅଛି, ଆଉ କେମିତି ଆକ୍ସିଡେଣ୍ଟ ହେଲା? ମୁଁ କହିଲି ଗାଡ଼ି କାହିଁ? ନା କହିଲେ ଗାଡ଼ିଟା ସେଇଠି ଅଛି ଛାଡ଼ିକି, ଆଉ ଆମ ଗାଡ଼ିରେ ତାକୁ ନେଇକି ଆସିଛୁ। ସେଇଠୁ ମୁଁ କହିଲି, ମୋ ମନ ଆଉ ଜମା ମାନିଲାନି। ତାପରେ ସେତେବେଳେ କହିଲେ ଯେ ନାଇଁ, ପୁଅର ଏମିତି ଏମିତି ଆକ୍ସିଡେଣ୍ଟ ହେଇଛି ଗୋଟେ ବେଳେ, ଆଉ ସେ ଯାହା ହଉ ଭାଗ୍ୟ ଭଲ, ଠାକୁର ମାନେ ଠାକୁର ତାକୁ ରକ୍ଷା କଲେ। ସେ ପଛରେ ସେ ଡ୍ରାଇଭିଂ କରୁଥିଲା। ତାପରେ ତା ସାଙ୍ଗକୁ କହିଲା ତୁ ଡ୍ରାଇଭିଂ କର, ମୁଁ ଏବେ ଆଉ ଶୋଇବି, ମୁଁ ଆଉ ପାରିବିନି, ଟାୟାର୍ଡ଼ ହେଇଯାଇଥିଲା। ତ ଆଗ ସିଟ୍ରେ ହିଁ ସେ ବସିଥିଲା। ତ ମାନେ ଠାକୁର ମାନେ ଏମିତି ଠାକୁର ରକ୍ଷା କଲେ ତାକୁ। ସେ ପଛରେ ଶୋଇଥିଲା, ଯୋଉ ବାଁ ପଟେ ଯୋଉ ସେ ବସିଥିଲା, ତାର ସେ ବାଁ ପଟଟା କିଛି ନଥିଲା, ପୁରା ଆକ୍ସିଡେଣ୍ଟ ହେଇକି ପୁରା ଛୁଆ ଯଦି ମୋର ସେଠି ବସିଥାନ୍ତା, ତାକୁ ଆଉ ମୁଁ ଦେଖି ବି ପାରିନଥାନ୍ତି, ମାନେ ଏମିତି ହେଇଥିଲା। ତ ସେଇଟା ତ ସବୁଠୁ ବଡ଼ ମାନେ ଠାକୁରଙ୍କର ଇଏ।
ଠାକୁରଙ୍କର କୃପା ଆପଣ ନିଜେ ଅନୁଭବ କରିଛନ୍ତି। ଏଭଳି ଦୁର୍ଘଟଣା ଭିତରେ ଆପଣ ପୁଅ ନିଶ୍ଚିତ ଭାବେ ସୁରକ୍ଷିତ ଅଛି।
କିଛି ବି ହେଇନି, ଖାଲି ଗାଡ଼ି କିନ୍ତୁ ସାମ୍ନା ପଟଟା ଭାଙ୍ଗିକି ଚୁରମାର ହେଇଗଲା, ତାର କିଛି ବି ହେଇନି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପୁଅ ସୁରକ୍ଷା ରହିଛି କେବଳ ଜଗନ୍ନାଥଙ୍କ ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରଭୁଙ୍କର ସେଇ କଥାକୁ କହିବା ପାଇଁ ସେଇ ଭକ୍ତମାନେ ମନ ଭିତରେ ତାଙ୍କର ଭକ୍ତିର ଭାବକୁ ନେଇ ଆସିଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ପ୍ରଭୁଙ୍କର ଅନୁଭବ କରିବା। ଏ ସନ୍ଧ୍ୟା ହେଉଛି ପ୍ରଭୁଙ୍କର। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଷ୍ଣୁଚରଣ ମହାନ୍ତି।
କୋଉଠୁ ଆସିଛନ୍ତି?
ମୁଁ ଯାଜପୁର କୁଆଖିଆରୁ।
ଯାଜପୁର କୁଆଖିଆ। ନିଜ ଘର କୁଆଖିଆ ନା କୁଆଖିଆ ପାଖରେ କୋଉ?
କୁଆଖିଆରେ ମଧୁବନ ବଣ୍ଟରା।
ପ୍ରାୟ ଆସନ୍ତି ପୁରୀକି, ଆସିକି ଜଗନ୍ନାଥଙ୍କର ଦର୍ଶନ କରିକି ଘରକୁ ଯାଆନ୍ତି?
ହଁ, ଯେଉଁଦିନ ରହିବି ସେଇଦିନ ଅନୁଭୂତି ସନ୍ଧ୍ୟାବେଳେ ଆପଣ ଭେଟ ହୁଏ।
ଯାହା ହଉ, କ୍ଷେତ୍ରରେ ରହିବା ପାଇଁ ଇଚ୍ଛା ହୁଏ। କାହିଁକି ଯିଏ ବି ଆସେ କ୍ଷେତ୍ରକୁ ଛାଡ଼ିକି ଯିବାକୁ କାହିଁ ଇଚ୍ଛା ହୁଏ?
ଇଚ୍ଛା ହୁଏ ନାହିଁ। ଏ କ୍ଷେତ୍ରକୁ ଆସିଲେ କୌଣସି ତମର କିଛି ଅଶାନ୍ତି ରହିବ ନାହିଁ, ଦୁଃଖ ରହିବ ନାହିଁ, କିଛି ନାହିଁ, ଶରୀର ସୁସ୍ଥ ବି ରହିବ, ଏସବୁ କିଛି ଯନ୍ତ୍ରଣା କିଛି ଏଠି ରହିବନି, ଆଉ ମନ ବି ଖୁସି ରହିବ, ଆଉ ସବୁ କଥା ବି ସଂସାର କଥା ଭୁଲିଯିବ, ସବୁ ମନେ ତ ରହିବନି କିଛି ଆଉ।
ଶ୍ରୀକ୍ଷେତ୍ରକୁ ଆସିଲେ କୌଣସି କଥା ମନେ ରହେନି, କେବଳ ମନେ ରହେ କାହା କଥା?
ଜଗନ୍ନାଥ ମହାପ୍ରଭୁଙ୍କ କଥା।
କେବଳ ଜଗନ୍ନାଥଙ୍କର କଥା ମନରେ ଭିତରେ ଆସିଥାଏ। ଇଏ ଆପଣ ବି ଅନୁଭବ କରିଛନ୍ତି ଏ ଘଟଣା ସବୁ? ଘର ଦ୍ୱାର କିଛି ନ ମନେ ପଡ଼ି କେବଳ ଜଗନ୍ନାଥଙ୍କ କଥା ମନେ ପଡ଼େ?
ଏଠିକି ଆସିଲେ ଆଉ କିଛି ମନେ ରହିବନି, କିଏ ଅଛି କିଏ ନାହିଁ, କ'ଣ ହେଲା ନ ହେଲା। ଏଠି ତ ଖାଲି ଠାକୁରଙ୍କୁ ଦେଖିବ, ଏଠି ବୁଲିବ, ଅବଢ଼ା ଖାଇବ, ଏଠି ଯେତିକି ଶାନ୍ତି ଲାଗିବ ଆଉ କେଉଁଠି ନାହିଁ।
ଏଠୁ ଗଲା ପରେ କ'ଣ ଅନୁଭବ କରନ୍ତି?
ଏଠୁ ଗଲା ପରେ ପୁଣି ସେ ସଂସାରରେ ପଶିବ।
ଭକ୍ତ ନିଜେ ବି ସେଇ ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କ ପାଖରେ ଥିଲେ, ପ୍ରଭୁଙ୍କ କ୍ଷେତ୍ରରେ ଥିଲେ କୌଣସି ପ୍ରକାର ମାୟା ସଂସାର ସ୍ପର୍ଶ କରିନଥାଏ। ସଂସାର ମାୟାରୁ ବା ମାୟା ସଂସାରରୁ ବହୁ ଉର୍ଦ୍ଧ୍ୱରେ ବିଯୁକ୍ତ ହୋଇକି ରହିଥାଏ ମଣିଷ। ଯେତେବେଳେ ପ୍ରଭୁଙ୍କ ପାଖରୁ ଯାଇଥାଏ, ପୁଣି ଯୁକ୍ତ ହୁଏ ମାୟା ସଂସାର ଭିତରେ ରହି, ପୁଣି ସଂସାର ମାୟାରେ ପଡ଼ିଥାଏ। ଲୋଭ, ଆସକ୍ତି, ମୋହ, କ୍ରୋଧ, ଅହମ୍ଭାବ ସବୁ ବଢ଼ି ଯାଇଥାଏ।
ସେସବୁ ତ ପଶିବ, ଆଉ ସେସବୁ ଏମିତି ରହିବ ଯେ ସେସବୁ ମନକୁ ମନ ପଶି ଆସିବ, ତ ନ ଚାହିଁଲେ ବି ସେ ଆସିଯିବ। ଆଉ ଏଠି ରହିଲେ, ମୁଁ ଥରେ ଚାହିଁଥିଲି ଏଠି ରହିବା ପାଇଁ, କିନ୍ତୁ ଘର ଭଡ଼ା ଗୋଟିଏ ନେଲି, ନେଇକି ତା 2 ମାସ ରଖିଲି, କିନ୍ତୁ ଆଉ ଆସିପାରିଲି ନାହିଁ।
ତେବେ ଆପଣ କ୍ଷେତ୍ରରେ ରହିବା ପାଇଁ ଚାହିଁଛନ୍ତି, ରହିପାରିନାହାନ୍ତି, ସବୁ ପ୍ରଭୁଙ୍କ ଇଚ୍ଛା, ଆଗକୁ ରଖିବେ। ପ୍ରଭୁଙ୍କୁ ଅନୁଭବ କରନ୍ତି?
ହଁ, ଯାହା କିଛି ଅସୁବିଧା ହେଲା କହିଲେ ସେ ଶୁଣିବେ, ଆଉ ଯାହା ସୁବିଧା କରିବେ ସେ କରିବେ, କିନ୍ତୁ ତାଙ୍କୁ ଡାକି ପାରିବା ଦରକାର ଠିକ୍ ଢଙ୍ଗରେ, ତାହେଲେ ସେ ସବୁ ଶୁଣିବେ।
ଟିକେ କହିଲେ ଗୋଟେ ଅନୁଭୂତି କୁହନ୍ତୁ, ଆପଣ କେମିତି ଠିକ୍ ଢଙ୍ଗରେ ମହାପ୍ରଭୁଙ୍କୁ ଡାକିଛନ୍ତି ଏବଂ ମହାପ୍ରଭୁ ଆପଣଙ୍କର କଥା ଶୁଣିଛନ୍ତି, ବିପଦରୁ ଉଦ୍ଧାର କରିଛନ୍ତି?
ବଡ଼ ଦେଖିବାକୁ ଗଲେ ବଡ଼ ବଡ଼ ବିପଦ ମୋତେ ଦେଇନାହାନ୍ତି ଆଜ୍ଞା। ହଁ, ସେ ଯେଉଁ ହେଉଛି ଯେ ଏଇ ଚାଲି ପାରୁନଥିଲି, ଠାକୁରଙ୍କୁ ଡାକିବ କି ଏଇ ଯେତେବେଳେ ମୁଁ କାଲି ଆଜି ଯାହା ବାହାରୁଛି ଆସୁଛି, ସବୁ ଯେମିତି ଭଲରେ ପହଞ୍ଚିବି, ଭଲରେ ଫେରିବି, କାଲି ରାତିରେ କହିଦେବି ମୁଁ କାଲି ଯିବି, ଭଲରେ ଭଲରେ ସବୁ ଯେମିତି ହେବ ସବୁ, ଆଜି କୌଣସି ସେ ଅସୁବିଧା ହେବନି। ଯେତେବେଳେ ଯାହା ଯେତେବେଳେ କହିବ, ଏଇ ତ ଭୋରୁ ବାହାରେ ଦିନେ ସେମିତି ମୁଁ ରଥଯାତ୍ରା ଦିନ ଭୋଡ଼ିଆରେ ଆସେନି, ତା ପରଦିନ ସକାଳେ ଆସିବି, ଠାକୁର ଯେମିତି ରଥରେ ଥିବେ। ଏବେ କଥା ମୁଁ କହୁଛି, ଠାକୁର ରଥ ଠିକ୍ ଟାଇମ୍ରେ, ସବୁ ଟିଭିରେ ଯାହା ଦେଖୁଥିଲୁ ସବୁ ଠିକ୍ ଟାଇମ୍ରେ ଚାଲିଛି। ମନ ଟିକେ ଦୁଃଖ ହେଲା, ଠିକ୍ ତ ଟାଇମ୍ରେ ଯଦି ସବୁ ହେଉଛି ତାହେଲେ ତ ରଥ ପହଞ୍ଚିଯିବ। କିନ୍ତୁ ଦେଖିଲା ବେଳକୁ ତା ପରଦିନ ମୁଁ ଆସିଲା ବେଳକୁ ରଥ ବାଟରେ ଅଛନ୍ତି। ସେଇଭଳି ବହୁତ ଥର ସେମିତି ସେଇଭଳି ଆସିଲି। ଆମେ ରାତି 3ଟାରେ ଉଠିବୁ, ଉଠିକି ସବୁ କାମ ସାରିକି ଆସିକି କୁଆଖିଆରେ ପହଞ୍ଚିବୁ, ଅଧଘଣ୍ଟେ ଘଣ୍ଟେ ବସ୍ ମିଳିଲାନି। ଆଉ ମୁଁ ସେଇଠୁ କହିଲେ ଯେ ମୁଁ କ'ଣ ରାତି 3ଟାରେ ଉଠିକି ଆସିଛି ଏଇଠି ଠିଆ ହେବା ପାଇଁ? ସାଙ୍ଗେ ସାଙ୍ଗେ ବସ୍ ଆସିଲା, ସାଙ୍ଗେ ସାଙ୍ଗେ ବହୁତ ଜଲ୍ଦି ଜଲ୍ଦି ବୋଲଦି କ'ଣ କଲିକତା ବସ୍, ସେ ଆଉ କିଛି ନଥିଲା, ତା ଲେଟ୍ ହେଇଥିଲା, ଜଲ୍ଦି ରସୁଲଗଡ଼ରେ ଘଣ୍ଟେ 20 ମିନିଟ୍ରେ ପହଞ୍ଚିଲା। ରସୁଲଗଡ଼ରେ ବରମୁଣ୍ଡା ପଳେଇଲି, ପଳେଇଲା ପରେ ଗୋଟେ ବସ୍ ଆସିଲା, ତା ଦେହରେ ଆଉ କେହି ନାହାନ୍ତି, ଆମ 2 ଜଣଙ୍କୁ ସେ ଧରିକି ପୁରୀ ପଳେଇ ଆସିଲା। କାହିଁକି ନା ବାଟରେ ରହିଲେ ଏଠୁ ତ ପାସେଞ୍ଜର ବହୁତ ପାଇବ, ସେ ସିଧା ପଳେଇ ଆସିଲା। ଠିକ୍ ଟାଇମ୍ରେ ପହଞ୍ଚିଲେ, ଆସିଲେ ବଡ଼ଦାଣ୍ଡରେ ଠାକୁର ଅଛନ୍ତି।
ଶ୍ରୀକ୍ଷେତ୍ରକୁ ଯେତେବେଳେ ଚିନ୍ତା କରୁଛନ୍ତି ଏବଂ ଆସିଛନ୍ତି, ରାସ୍ତାରେ କୌଣସି ପ୍ରକାର ସମସ୍ୟା ବି ଆପଣ ଅନୁଭବ କରିନାହାନ୍ତି?
ସମସ୍ୟା ଅନୁଭବ କରେ ଯଦି ଆଗ ଦିନ ରାତିରେ କହିଥିବି, ଯଦି ନ କହିବି କି ଆସିଲା ବେଳେ ନ କହିବି ତାହେଲେ ତ ସମସ୍ୟା ହେବ, ସେ ସବୁ କରିବେ।
ନ କହିଥିଲେ ସମସ୍ୟା ହେବ, ଏମିତି କେବେ ସମସ୍ୟା ହେଇଛି?
ହଁ, ସେମିତି ହେଇଛି। ସେମିତି ସେଭଳି ଏଇ ବସରେ ଆସିବାରେ ଭିଡ଼ରେ କେଉଁଠି ରହିବ, ଅଟକିବ, ଡେରି ହେବ, ଏଇ ସମସ୍ୟା। ଆଉ ପାଇବନି ଠିକ୍ ଟାଇମ୍ରେ, ଗଲାବେଳକୁ ବେଳେବେଳେ ପଳେଇ ଯାଉ, ଡେରି ହେଇଯାଏ, କିନ୍ତୁ ଏଇଟା ସିଓର ହେଇଗଲେ ଯେ
ପ୍ରଭୁଙ୍କୁ ଯେତେବେଳେ ଜଣେଇକି ଆସିଥିବା, ପ୍ରଭୁ ନିଶ୍ଚିତ ଭାବରେ ସହାୟକ ହୁଅନ୍ତି। ଯାହା ହଉ, ଆଉ କେବେ ଆସିବେ ପୁଣି ଆଉ ଗୋଟେ ନୂଆ ଅନୁଭବ ରଖିକି ଆସିଥିବେ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ କ'ଣ ପ୍ରଭୁଙ୍କର ସେଇ ଭକ୍ତଙ୍କ ପାଖରେ ଯେତେବେଳେ ଆସନ୍ତି, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରମେଶ ଚନ୍ଦ୍ର ସାହୁ। ମୁଁ ଆସିଛି ହୁମା, ବ୍ରହ୍ମପୁର ପାଖରେ।
ହୁମା ବ୍ରହ୍ମପୁରରୁ ଆସିଛନ୍ତି। ଏକା ନା ପରିବାର ଆସିଛନ୍ତି?
ପରିବାର ସମସ୍ତେ ଆସିଛୁ ଆଜ୍ଞା।
ଅସୁସ୍ଥ ଅଛନ୍ତି ଟିକେ?
ମୁଁ ଆଜ୍ଞା 2010 ମସିହାରୁ ଅସୁସ୍ଥ।
କ'ଣ ହେଇଛି ଆପଣଙ୍କର?
ମୋର ଆଜ୍ଞା 1977 ମସିହାରେ ଆଜ୍ଞା ମୁଁ ପ୍ରଥମେ ଜଗନ୍ନାଥ ଦର୍ଶନ କଲି, ନବକଳବର ହେଇଥାଏ। ସେବେଠୁ ମୁଁ ଜଗନ୍ନାଥଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିଛି। ପ୍ରତ୍ୟକ୍ଷ ଭାବରେ ମୋର ବହୁତ ଅନୁଭୂତି ଅଛି। 2010 ମସିହାରେ ମୋର ଝିଅର ନିର୍ବନ୍ଧ ସରିଗଲା, ମୋ ଦେହଟା ହଠାତ୍ ଖରାପ ହେଇଗଲା। କ'ଣ ଖରାପ ହେଲା? ମୁଁ ନାଲି ନାଲି ପରିସ୍ରା କରିବାରେ ଲାଗିଲି। ଡାକ୍ତର ପାଖକୁ ଗଲି, ଡାକ୍ତର କହିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ ତୁମେ କରିକିରି ଆସ। ଅଲ୍ଟ୍ରାସାଉଣ୍ଡ ଯେତେବେଳେ କଲି, ସେ ରିପୋର୍ଟ ଧରିକିରି ମୁଁ ୟୁରୋଲୋଜି ପ୍ରଫେସର ପାଖକୁ ଗଲି। ୟୁରୋଲୋଜି ପ୍ରଫେସର ଡାଇରେକ୍ଟ ମୋତେ ପ୍ରଶ୍ନ କଲା ଯେ ତମେ ଅପରେସନ୍ ପେସେଣ୍ଟ କେଉଁଠି ହେଲା? ମୁଁ କହିଲି ଆଜ୍ଞା ମୁଁ ନିଜେ ପେସେଣ୍ଟ। ନା ତୁରନ୍ତ ଅପରେସନ୍ ହୁଅ। ମୁଁ କହିଲି ଆଜ୍ଞା ଆପଣ ତ 3ଟା ବଡ଼ ବଡ଼ ମେଡ଼ିକାଲ କଲେଜର HOD ଅଛନ୍ତି, ଆପଣ ତ ଆମ ବ୍ରହ୍ମପୁର ଲୋକ, ଆପଣ ଟିକେ ବ୍ରହ୍ମପୁରରେ କରନ୍ତୁ। ନା ଦେଖ ଭାଇ, ଆଉ ଏଇଠି ଇନଷ୍ଟ୍ରୁମେଣ୍ଟ ସେମିତି କିଛି ନାହିଁ, ମୋର ସବୁ ଷ୍ଟୁଡେଣ୍ଟ ମାନେ ଆପୋଲୋ, କଳିଙ୍ଗ, ଆଦିତ୍ୟ କେୟାର ସବୁଠି ଅଛନ୍ତି, ସମରେ ବି ଅଛନ୍ତି, ମୁଁ ଚିଠି ଲେଖିଦେଉଛି, ଆପଣ ସେଠିକି ଯାଆନ୍ତୁ। ମୁଁ ଚିଠି ଧରିଲି, ମୋ ମାମୁଁ ମୋର ବନ୍ଧୁବାନ୍ଧବ ଧରିଲି, ଯାଇକିରି ପହଞ୍ଚିଲି। କଳିଙ୍ଗରେ ପହଞ୍ଚିଲି, ସେ ଡକ୍ଟର ସାଙ୍ଗରେ ଦେଖାହେଲି। ଯେତେବେଳେ ଦେଖାହେଲି, ସେ ଡକ୍ଟର କହିଲେ 10 ଲକ୍ଷରୁ 12 ଲକ୍ଷ ଖର୍ଚ୍ଚ ହେବ, କିନ୍ତୁ ସେଇଟା କେୟାର ହସ୍ପିଟାଲରେ କରିବାକୁ ପଡ଼ିବ, କଳିଙ୍ଗରେ କଲେ ଅଧିକା ପଇସା ଖର୍ଚ୍ଚ ହେବ। ତ ମୋ ମାମୁଁ ପଚାରିଲେ ଆଜ୍ଞା ଡିଜିଜ୍ଟା କ୍ୟୁର୍ ହେଇଯିବ କି? ନା ସେ ଗ୍ୟାରେଣ୍ଟି ଆମେ ଦେଇପାରିବୁନି। ହେଲେ ମୋ ବାପା ଦାୟିତ୍ୱ ଦେଇଥାନ୍ତି ମୋ ମାମୁଁଙ୍କୁ, 5 ଲକ୍ଷ ଟଙ୍କା ଦେଇଥାନ୍ତି ଯେ ତୁ ନେ ପଇସା, ମୋ ପୁଅକୁ ଯେମିତି ହେଲେ ଭଲ କରିକି ଆଣେ। ମୋର ବି ଦେଖେ ଝିଅ ବାହାଘର ଆଗକୁ ଅଛି, କେମିତି କ'ଣ ହବ ଦେଖିକି ମୋ ମନରେ ମୁଁ ଜଗନ୍ନାଥଙ୍କୁ ଡାକେ। ଏମିତି କେତେ ଦିନ ମୁଁ ଭିତରେ ଭିତରେ ଆଜ୍ଞା ମାରି ନେଇଗଲି। ମାରି ନେଲା ପରେ ମୋତେ ଗୋଟେ ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଲା, ତୁ ଯାହା ଯେ ଆମର ସୀମାଞ୍ଚଳ ନୃସିଂହ ଠାକୁରଙ୍କୁ ଦର୍ଶନ କରିକିରି ଆସ। ମୁଁ ଆଜ୍ଞା ଗଲି, ଯାଇକିରି ସେଠି ପହଞ୍ଚିଲା ଆସି ସନ୍ଧ୍ୟା ହେଇଗଲା। ତାଙ୍କର ସନ୍ଧ୍ୟା ଆଳତୀ ଟାଇମ୍ରେ ତାଙ୍କର ସେଇଠି ନିୟମ ଅଛି, ମାତ୍ର 10 ଜଣ ଯାଇକିରି ଦର୍ଶନ କରିବେ, ତାପରେ କବାଟ ସେମାନେ ବନ୍ଦ କରିଦେବେ। ମୁଁ ଧାଡ଼ିରେ ଅଛି, 10 ଜଣ ପଳେଇଲେ, ମୁଁ ଅଛି 5-7 ଜଣ ପରେ। ପୁଣି ମୁଁ ଦେଖିଲି ମିନିଟ୍ ପରେ ଦୁଆର ଖୋଲିଲା, ଗୋଟେ ବାବାଜୀ ଆସିଲା, ମୋତେ ଚଟକିନା ହାତକୁ ଧରିଲା, ଭିଡ଼ିକି ନେଲା ଭିତରକୁ। ମୁଁ ଗଲି, ପାଖରେ ବସିକିରି ଠାକୁରଙ୍କର ଆଳତି ଫାଳତି ଭଲ ମନ୍ଦ ସବୁ ଦେଖିଲି। ଦେଖିଲା ପରେ ସିଏ ମୋତେ ଆଶୀର୍ବାଦ କଲେ। ସେଇଠୁ ମୁଁ ଆସିଲି। ଆସିଲା ପରେ ଦିନେ ମୁଁ ଶୋଇଛି, ମୁଁ ଖାଲି ଦେଖୁଛି ବଡ଼ ଠାକୁରଙ୍କୁ କିଏ ଜଣେ ଆଳତି କରୁଛି, ତା ହାତଟା ଖାଲି ଦେଖାଯାଉଛି, ଆଉ କୌଣସି ଠାକୁର ଦେଖାଯାଉନାହାନ୍ତି। ହେଲେ ମୁଁ ନିଜେ ନିଜେ ଭାବିଲି କାହିଁକି ଏ ସ୍ୱପ୍ନ ମୁଁ ଦେଖିଲି। ଏମିତି କିଛି ଦିନ ଗଲା ପରେ ମୋତେ ଗୋଟେ ନିର୍ଦ୍ଦେଶ ଆସିଲା ଭଳିଆ ମୋତେ ଲାଗିଲା ଯେ ତୁ ପୁଟପର୍ତ୍ତି ପଳା ସାଇବାବାଙ୍କ ମେଡ଼ିକାଲକୁ, ସେଇଟା ସବୁ ମାଗଣାରେ ହବ। ହେଲା ଆଜ୍ଞା, ମୋର 3 ଭିଣେଇକି ମୁଁ ଧରିଲି, ଚାଲିଲି। ସେଇଠି 15 ଦିନ ବିତିଗଲା। ଆଜି ବ୍ଲଡ଼ ରିପୋର୍ଟ ହବ, କାଲି ଛାଡ଼ିକି ପହରଦିନ ରେଜଲ୍ଟ, ୟୁରିନ୍ ଟେଷ୍ଟ ହବ, କାଲି ଛାଡ଼ିକି ପହରଦିନ। ଏମିତି ଭିତରେ ମୋର ବି ଇଆଡ଼େ ବହୁତ ଅସୁବିଧା ହେଇଗଲା ଦେହ। ଯେତେବେଳେ ସିଟି ସ୍କାନ୍ କରିବା ପାଇଁ ଡାକ୍ତର କହିଲା, ସିଟି ସ୍କାନ୍ କରିବା ପାଇଁ ସେ ଗଲା ଆସି ଆମ ଆସ୍କାର ଗୋଟେ ଟେକ୍ନିସିଆନ୍ ପିଲା ଥିଲା, କହିଲା ହେ ବାବୁ ତମର ଟାଇମ୍ ଆସିଲା ଆସି 15 ଦିନ ବିତିଯିବ, ଆଉ ତମର ଏ ଅବସ୍ଥା। ମୁଁ କହିଲି ହଉ ଠିକ୍ ଅଛି। ପଳେଇ ଆସିଲୁ। ଆଶ୍ରମ ଭିତରେ ରହୁଥାଉ ଆମେ, ଖାଇବା ପାଇଁ ଠିକ୍ ଏଇ ସମୟରେ ଆମେ ବାହାରିକି ଗଲୁ। ମୁଁ ବି ଚାଲି ପାରୁନଥାଏ, ମୋ ଦେହ ପୁରା ଅସୁସ୍ଥ। 2 ମିନିଟ୍ରେ ଥରେ ପରିସ୍ରା, 2 ମିନିଟ୍ରେ ଥରେ ପରିସ୍ରା, ପୁଣି ବ୍ଲଡ଼ ଓରା ମୁଁ ପରିସ୍ରା କରୁଥାଏ। ସେଇଠୁ କ'ଣ ହେଇଛି, ଗୋଟେ ଛୋଟିଆ ରାସ୍ତା ଜାଗାରେ, ଗୋଟେ 3-4 ଫୁଟ ଜାଗାରେ ଆମେ 4 ଜଣ ଆଗ ଟିକେ ବସି ପଡ଼ିଲୁ। ମୁଁ କହିଲି ମୋର ସେ ଭିଣେଇକି, 3 ନମ୍ବର ଭିଣେଇ, ମୁଁ କହିଲି ଉପେନ୍ଦ୍ର ଗୋଟେ କାମ କର, ଆଉ ଆସିଲେ ତ ଏଇଠିକି ସାଇବାବାଙ୍କର ଖାଇଲେ, ତାଙ୍କ ଘରେ ରହିଲେ, ସାଇବାବାଙ୍କୁ ନିନ୍ଦା ନାହିଁ, ଆଉ ଯଦି ମରିବା ଆମ ଜଗନ୍ନାଥଙ୍କ ପାଖରେ ମରିବା, ଆଉ ଏଇଠି କାହିଁ ମରିବା, ତମେ କାଲିକି ତତ୍କାଳ ଟିକଟ କାଟ ପଳେଇବା। ହେଲା ଆଜ୍ଞା, ମୁଁ ଯେତେବେଳେ ଏଇଠୁ ଯାଇଥିଲି, ମୁଁ ଜଗନ୍ନାଥଙ୍କୁ ପଣ ଲଗେଇକି ଯାଇଥିଲି ଯେ ମହାପ୍ରଭୁ ମୁଁ ଯଦି କାଣିଚିଏ ଭକ୍ତି କରୁଥାଏ ଆପଣଙ୍କୁ, ମୁଁ ବିନା ଅସ୍ତ୍ରୋପଚାରରେ ସେଇଠୁ ଆପଣଙ୍କ ଦୟାରେ ଭଲ ହେଇକି ଆସିବି। ଏଇଆ ଭାବିକି ମୁଁ ଯାଇଥାଏ। ସେଇଠୁ କ'ଣ ହେଇଛି, ମୋର ଏଇ ଯେଉଁ ପଦକ କଥା ସରିଯାଇଛି ଯେ ଚାଲ ଆମେ ପଳେଇବା, ଆମ ଜଗନ୍ନାଥଙ୍କ ଧାମରେ ଆମେ ମରିବା, କାହିଁକି ଏଇଠି ମରିବା। ଠିକ୍ ସେ ଟାଇମ୍ରେ ଆଜ୍ଞା କୁଆଡ଼ୁ ଗୋଟେ ଖଣ୍ଡିଆ ଭୂତ ଆସିଲା ଭଳିଆ ଗୋଟେ ହାଇ ଷ୍ଟାଟସ୍ ଲେଡି, ହାତରେ ଏ ହାତରେ ଦି ତିନିଟା ମୋବାଇଲ, ସେ ହାତରେ ଦି ତିନିଟା ମୋବାଇଲ, ପାଟ ଫାଟ ସବୁ ପିନ୍ଧିଛି, ହାଇଟ୍ ପୁରା ଅଛି। ତାକୁ କୋଟିଏ ଟଙ୍କା ଦେଲେ ମଧ୍ୟ ସେ ଆଜ୍ଞା ସେ ଆମ ପାଖରେ ବସିବେନି। ସେ ଆସିଲେ, ନିଜକୁ ନିଜେ ଏମିତି ଲଗେଇକି ବସି ପଡ଼ିଲେ। କହିଲେ, ଆମ ଓଡ଼ିଆ ପିଲା ଗୁଡ଼ା ପୁରା ବସୁଛନ୍ତି, ଆଉ ଏଠି ବସି ପଡ଼ିଆ। ଦିଟା ଭିଣେଇ ମୋର ଉଠି ପଡ଼ିଲେ, ଆଉ ଗୋଟେ ଭିଣେଇ, ମୁଁ ଆଉ ସିଏ ବସିଲୁ। ସିଏ ପଚାରିଲେ, କହିଲେ, ତମେ ଓଡ଼ିଶାରୁ ଆସିଛ ବାପ? ହଁ ଆଜ୍ଞା, ଆମେ ଓଡ଼ିଶାରୁ ଆସିଛୁ। କ'ଣ ସାଇବାବାଙ୍କୁ ଦର୍ଶନ କରିବାକୁ ଆସିଛ ନା ମେଡ଼ିକାଲ କ'ଣ କାମ ଥିଲା? ସେ ଆମେ ଭିଣେଇ ଗଲେ, ଆଜ୍ଞା ସାଇବାବା ଦର୍ଶନ କଲୁ, ଆମେ ମେଡ଼ିକାଲ। କ'ଣ କାମ? ନା ଆମ ଭାଇନାଙ୍କର ଦେହ ଖରାପ। ସେଇଠୁ ସିଏ ମୋ ସାଙ୍ଗରେ କଥା ହେଲେ। ଥରକୁ ଥର ଥରକୁ ଥର ଏମିତି ପ୍ରଶ୍ନ କଲେ ମୋତେ, ମୁଁ ଆଜ୍ଞା ତାଙ୍କ ପାଖରେ ଫେଲ୍ ହେଇଗଲି। କ'ଣ ଫେଲ୍ ହେଲି? ସିଏ ମୋତେ ପଚାରିଲେ, ତମେ କ'ଣ ଚାହୁଁଛ? ମୁଁ କହିଲି, ଆଜ୍ଞା ମୁଁ ଏଇଆ ଚାହୁଁଛି ଯେ କେମିତି ଭଲରେ ଭଲରେ ମେଡ଼ିକାଲ ଜଏନ୍ ହେବି, କେମିତି ଭଲରେ ଭଲରେ ଅପରେସନ୍ ହେବି, କେମିତି ଭଲରେ ଭଲରେ ଘରକୁ ପଳେଇବି। ସେ କହିଲେ, ତମେ ତ ଏମିତି ଭାବିକି ଆସିନଥିଲ, ଏଇଆ ତମେ ଭାବିକି ଆଇଥିଲ? ଏମିତି ଥରକୁ ଥର ଆଜ୍ଞା 5 ଥର 7 ଥର ଏଇ କୋଶ୍ଚିନ୍ ଯେତେବେଳେ କଲେ, ମୁଁ କହିଲି, ଆଜ୍ଞା ଆପଣ ଜୁହାର, ଆପଣ ଯାଆନ୍ତୁ। କହିଲେ, ହେଲା ହେଲା ହେଲା, ତମେ ରାଗୁଛ କାହିଁକି? ତମ କଥା ହଉ, ଆଉ ଯଦି ତମେ ଚାହୁଁଛ ଭଲରେ ଭଲରେ ମେଡ଼ିକାଲ ଜଏନ୍ ହେବ, ଭଲରେ ଭଲରେ ମେଡ଼ିକାଲ ଜଏନ୍ ହେବ, ଭଲରେ ଭଲରେ ଅପରେସନ୍ ହେବ, ଭଲରେ ଭଲରେ ଘରକୁ ପଳ, ଏଇଆ ଚାହୁଁଛ ତ? ମୁଁ କହିଲି, ଆଜ୍ଞା ହଁ। ମୋ ମୁଣ୍ଡରେ ଆଉ ଆଜ୍ଞା ମୁଁ ଏତେ କଥା ଭାବିକି ଯାଇଥିଲି ଯେ ଅମୃତ ପିଇବି, ସେଠି ତ ପାଣି ଆଜ୍ଞା ଗୋବର ପାଣି ମିଳିବାକୁ ନାହିଁ। ମୁଁ ଆଉ ଏତେ କଥା ଆଜ୍ଞା ମୁଣ୍ଡକୁ ନେଇପାରିଲିନି। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ହରେଇଲି। ବିଶ୍ୱାସ ହରେଇକି ଭ୍ରମରେ ପଡ଼ିଗଲି। ମହାପ୍ରଭୁ ମୋତେ ନିଜେ ଭ୍ରମରେ ପକେଇଦେଲେ। ସେଇଠୁ ସିଏ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲେ। ତାଙ୍କ ନାଁ ବାମନାଚାର୍ଯ୍ୟ, ସିଏ ଅଛନ୍ତି ବଡ଼ମ୍ବା ନରସିଂହପୁରର, ସେଇଠି ଆକାଉଣ୍ଟାଣ୍ଟର ହେଡ଼୍ ଅଛନ୍ତି ମେଡ଼ିକାଲରେ। ସିଆଡ଼ୁ ରିପ୍ଲାଏ ଆସିଲା, ସାଇରାମ ସାଇରାମ, ମୋର ଗୋଟେ ପିଲା ଯିବ କାଲିକି ଆଉ ସକାଳ 8:10ରେ, ତା କଥା ତମେ ଆଗେ ବୁଝିବ, ତାପରେ ତମ କଥା ତମେ କରିବ। ସାଇରାମ ସାଇରାମ, ତମ ନାଁ କ'ଣ ପୁଅ? ମୁଁ କହିଲି ରମେଶ ଚନ୍ଦ୍ର ସାହୁ। ରମେଶ ଚନ୍ଦ୍ର ସାହୁ, ନୋଟ୍ କର, ନୋଟ୍ କର, ନୋଟ୍ କର ଆଜ୍ଞା। ଆଉ ରାତିରେ ଆମକୁ ନିଦ ହେଲାନି। ହଉ କହିଲୁ। ଏଇଠୁ ଆଜ୍ଞା 10 ପାଉଣ୍ଡ ଯାଇଛୁ, ସେଇଟା ଚାରି ଛାକିଆ ଜାଗା। ସେ ଆମକୁ କହିଲେ, ହଉ ଠିକ୍ ଅଛି, ତମେ ଗୋଟେ କାମ କର, ଟାଇମ୍ ହେଇଗଲା, ଯୋ ଖାଇବ ଯ, କ୍ୟାଣ୍ଟିନ୍ ବନ୍ଦ ହେଇଯିବ ଆଜ୍ଞା। ଏମିତି ଭିତରେ ଆଜ୍ଞା ଭଲରେ ଭଲରେ ମେଡ଼ିକାଲ ଜଏନ୍ ହେଲି। ମେଡ଼ିକାଲ ଜଏନ୍ ହେଇକିରି ଅପରେସନ୍ ହେଲି, ଭଲରେ ଭଲରେ ଆସିଲି। କିନ୍ତୁ ଏତିକି ହେଲା, ଭଗବାନ ଯେଉଁ ଜିନିଷ ପେଟରେ ଦେଇଥିଲେ, ଆପଣଙ୍କର ଅଛି, ସମସ୍ତଙ୍କର ଅଛି, ମୋର ବି ଥିଲା, ସେ ଜିନିଷ ବାହାର କରାହେଇଗଲା, ଆର୍ଟିଫିସିଆଲ ଜିନିଷ ପଡ଼ିଲା। ଏଇଟା ହେଉଛି ଅନୁଭୂତି ଆଜ୍ଞା।
କହିବା କଥା, ମହାପ୍ରଭୁଙ୍କର କୃପା ଆଶୀର୍ବାଦ ପାଇଁ ଆପଣ ପୁନର୍ଜନ୍ମ ପାଇଛନ୍ତି। ଆର୍ଟିଫିସିଆଲ ସବୁ ଜିନିଷ ଲାଗିଛି, କିନ୍ତୁ ଆପଣଙ୍କୁ ତାହା ଅନୁଭବ ଲାଗୁନି, ମହାପ୍ରଭୁଙ୍କର ଦୟା ରହି ଯାହା ହଉ। ଏ ପ୍ରକାର ଅନୁଭୂତି ବଞ୍ଚିବା ବେଳେ ଯେତେବେଳେ ଆପଣ ଅନୁଭବ କରିଛନ୍ତି, ମୃତ୍ୟୁ ନିଶ୍ଚିତ ବୋଲି କେତେ କଷ୍ଟ ନ ପାଇଛନ୍ତି, କିନ୍ତୁ ପ୍ରଭୁ ସବୁ ସ୍ଥାନରେ ଆପଣଙ୍କୁ କିଛି ନା କିଛି ସାନ୍ତ୍ୱନା ଦେଇଛନ୍ତି, ସାହସ ମଧ୍ୟ ଧୈର୍ଯ୍ୟ ଶକ୍ତି ଦେଇଛନ୍ତି। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କର ଯେତେବେଳେ ଭକ୍ତିର କଥା ଆମେ ଶୁଣିଥାଉ, ବିଭିନ୍ନ ପ୍ରକାର ସମସ୍ୟା ରହିଛି ବିଭିନ୍ନ ଭକ୍ତମାନଙ୍କର। ପ୍ରତିଟି ସମସ୍ୟା ମହାପ୍ରଭୁଙ୍କୁ ଯିଏ ବି ଜଣାଏ, ସେ ସମସ୍ୟାର ସମାଧାନ ନିଶ୍ଚିତ ରହିଛି। ଆସନ୍ତୁ, ସେଇ ଭକ୍ତ ତାଙ୍କର ସମସ୍ୟା ନେଇକି ଆସୁଛନ୍ତି, କିଭଳି ଭାବରେ ଭକ୍ତି ତାଙ୍କର ରହିଥିଲା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଜୟନ୍ତୀ ସ୍ୱାଇଁ। ଜୟନ୍ତୀ ସ୍ୱାଇଁ, କାକଟପୁରରୁ ଆସିଛି।
କାକଟପୁର ମଙ୍ଗଳାଙ୍କ ପାଖରୁ ଆସିଛନ୍ତି ନାଇଁ? କାଳିଆଙ୍କର ଦର୍ଶନ ସରିକି ଆସିଛନ୍ତି ନା ନାଇଁ?
ଆଜ୍ଞା, ଆମେ କାଲିଠାରୁ ଆସିଲୁ। ଆଜି ଦିନ ସାରା ଠାକୁରଙ୍କ ପାଖରେ ଦର୍ଶନ କରିଥିଲୁ। ସାର୍, ମୋର ଗୋଟେ ଏମିତି ଅନୁଭୂତି ଅଛି କ'ଣ, ମୋ ଝିଅର ଗ୍ଲାଣ୍ଡ ଟିବି ହେଇଥିଲା ବେକରେ, ଭଲ ହେଲାନି, କାନ୍ଦିଲା, କଲେଜରେ ପଢ଼ୁଥିଲା। ତାପରେ କହିଲା କି ଆଉ ମମି, ଇଏ କ'ଣ ଏମିତି ମୋର ଫୁଲିଛି? ବଟିକା ଆଣି ଖାଇଲା, ଭଲ ହେଲାନି। ମୁଁ ସେଇ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ମୋ ଝିଅ କଲେଜରେ ପଢ଼ୁଛି, କାହିଁକି ତାର ଏମିତି ଦୁଃଖ ଦେଉଛ? ଆଉ ଗ୍ଲାଣ୍ଡ ଟିବି କ'ଣ କ'ଣ ତ ହେଇଛି ଆମେ ଜାଣିନଥିଲୁ। ତାପରେ ଜାଣିଲା ବେଳକୁ ଗ୍ଲାଣ୍ଡରେ ଟିବି ହେଇଛି। ସେଇ ଜଗନ୍ନାଥଙ୍କୁ ଡାକିକିରି 6 ମାସ ଭିତରେ ଠାକୁର ତାକୁ ସୁନା କରିଦେଇଛନ୍ତି। ତାପରେ ଏମିତି ଆସିଛୁ। ମୋର ତ ମୋ ଭାଇ କିଡ଼ନୀ ରୋଗରେ 6 ମାସ 9 ମାସ ହେଲେ ବି ମରିଗଲେ। ମୁଁ ସେଇ କାଳିଆ ଠାକୁରଙ୍କୁ ମୋର ଭାଇ କରିଛି। ଆଉ ମୋ ପୁଅକୁ ଆଣିକିରି ମୁଁ ଏଇ ସେଞ୍ଚୁରିଆନ କଲେଜରେ ଆଡ଼ମିସନ୍ କରିବି ବୋଲି ତାଙ୍କ ପାଖକୁ ଆସିଛି। ସେଇ ମୋର ଭାଇ, ମୁଁ ତାଙ୍କୁ ନେଇକିରି ଯିବି। ମୁଁ ଆସିଛି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ତୁମକୁ ନେଇକିରି ଯିବି, ତମେ ବି ଠିକ୍ କରିଛ ସେଇ କଲେଜ। ମୁଁ ସବୁବେଳେ ସେଇ ଠାକୁରଙ୍କୁ ଡାକେ, ପ୍ରଭୁ, ପୁଅ କ'ଣ ପଢ଼ିବ, ଫାର୍ମାସି କରିବ କି ବିଟେକ୍ କରିବ?
ଠାକୁର ବି କହିଦେଲେ ମୋତେ ଯେ ସେ ବିଟେକ୍ କରିବ। ତାପରେ ମୁଁ ସେଇ ଠାକୁରଙ୍କ ପାଖକୁ ଆସି କାଲି ଆଡ଼ମିସନ୍ କରିବାକୁ ଯିବି, ସେଇ ଠାକୁରଙ୍କୁ ନେଇକିରି ଯିବି। ସେଇ ଠାକୁର ମୋର ଭାଇ, ସେ ତାର ସବୁ କିଛି, ମୁଁ କିଛି ନୁହଁ।
ଠାକୁର ଆପଣଙ୍କୁ କହିଦେଲେ, ଏ କଥା ଅବାସ୍ତବ ହେଲେ ବି ଆମେ ସ୍ୱୀକାର କରିବା ବାସ୍ତବ। ଭକ୍ତମାନେ ଦେଖୁଛନ୍ତି, ଠାକୁର କେମିତି କହିଲେ ଆପଣଙ୍କୁ, କେମିତି ଆପଣ ବୁଝିଲେ ଠାକୁରଙ୍କ ଭାଷା?
ଆଜ୍ଞା, ବୋଲେ ମାନେ ଅଲଗା ଲୋକଙ୍କ ଦ୍ୱାରା ମୁଁ ଠାକୁରଙ୍କୁ କାନ୍ଦିକିରି କହିଲି, ପ୍ରଭୁ ମୁଁ କିଛି ଠିକ୍ କରିପାରୁନି, କ'ଣ ପଢ଼େଇବି ମୋ ପୁଅକୁ, ଫାର୍ମାସି ପଢ଼େଇବି କି ବିଟେକ୍ କରିବି, କ'ଣ କରିବି? ଆଉ ତେମେ ଜାଣିଥିବ, ତମେ ଯାହା କହିବ ମୋ ପୁଅ ସେଇଆ ପଢ଼ିବ, ମୁଁ ମୋ ମନକୁ କିଛି ପଢ଼େଇବିନି। ଠାକୁର ମୋତେ ଅଲଗା ଲୋକଙ୍କ ଦ୍ୱାରା ମୋ ଝିଅକୁ କହିଲେ କି ଆଉ ହେଉଛି ନାଇଁ, ଫାର୍ମାସି କରିପାରିବନି, ତାକୁ ବିଟେକ୍ କରାଅ। ମୁଁ ସେଠୁ ତାପରେ ସେଠୁ କାନ୍ଦିଲି, ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଆପଣଙ୍କର ଇଏ ଦୟା, ଆଉ କେହି ନୁହଁ। ମୁଁ ଆପଣଙ୍କୁ ଡାକି ଡାକି କାନ୍ଦି କାନ୍ଦିକିରି ମୋ ପ୍ରଭୁଙ୍କୁ ମୁଁ ପାଇଛି। ଆଉ ଏଇ ଯେଉଁ ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍, ସେଇ ଯେଉଁ ଦିନ ଠାରୁ ଟିଭି ଚ୍ୟାନେଲ, ଜଗନ୍ନାଥଙ୍କ ଚ୍ୟାନେଲ ବାହାର କରିସାରିଲାଣି, ମୁଁ ସେଇ ଦିନ ଠାରୁ ତାଙ୍କୁ ଦେଖି ସବୁଦିନ ସବୁଦିନ ତାଙ୍କୁ ଡାକିବି, କାନ୍ଦିବି ଜଗନ୍ନାଥଙ୍କୁ, କିନ୍ତୁ ପ୍ରତିଟି କଥା ମୋର ଠାକୁର ଶୁଣିଛନ୍ତି, ମୋ ଜଗନ୍ନାଥ ମୋର ସବୁ ଶୁଣିଛନ୍ତି।
ଜଗନ୍ନାଥ ଶୁଣିଛନ୍ତି ବୋଲି ଆପଣ କହୁଛନ୍ତି। ଜଗନ୍ନାଥ ଯଦି ନ ଶୁଣିବେ, ଜଗନ୍ନାଥ କ'ଣ କରିବେ ଆପଣ କହିବେ ଆଉ ନା ନ କହିବେ?
ଆଜ୍ଞା, ମୁଁ ସାର୍ ଯେତେ ଦୁଃଖରେ କଷ୍ଟରେ କାନ୍ଦିକିରି ଡାକିଲେ ଠାକୁର ନିଶ୍ଚିନ୍ତ ଶୁଣିବେ। ଏ କାମଟା ହଉନଥିବ, ସେ ନିଶ୍ଚିନ୍ତ ହେଇଯିବ, ମାନେ ଅଟକିବନି, ସେଟା ନିଶ୍ଚିନ୍ତ ହେଇଯିବ।
କୋଉ କାମ ଏମିତି ହେଇନଥିଲା ଅଛି, ମନେ ଅଛି?
ଆଜ୍ଞା, ଏଇ ବୋଲେ ଏଇ ପୁଅର ପରୀକ୍ଷା ରେଜଲ୍ଟଟା କେମିତି
ପୁଅ ତ ନିଶ୍ଚିତ ପୁଅ କଥା କହିଲେ, ଆଉ କ'ଣ ଅନୁଭୂତି କହିଲା? ଆଉ କିଛି ଅନୁଭୂତି କହିଲେ?
ନାଇଁ ସାର୍, ଆଉ କିଛି ଏମିତି ଅନୁଭୂତି ଆସିନି।
ଜୀବନରେ ଆସିନି। ପ୍ରଭୁ ନ ଆଣନ୍ତୁ ସେମିତି ଦୁଃଖଦ ଅନୁଭୂତି ନ ଆଣନ୍ତୁ। ସେଇ ପ୍ରଭୁଙ୍କୁ ବିଶ୍ୱାସ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଯାଆନ୍ତୁ। ସେଇ ପ୍ରଭୁଙ୍କ ସହିତ ଯେତେବେଳେ କହୁଥିଲେ କାହାର କିଡ଼ନୀ ଖରାପ ହେଇଛି ତ ପୁଅର ପାଠ ପଢ଼ିବା ପାଇଁକି ଇଚ୍ଛା ରଖିଛନ୍ତି, କେଉଁଠି ସବୁ କ୍ଷେତ୍ରରେ ମହାପ୍ରଭୁ ଅଛନ୍ତି, କାହିଁକିନା ପ୍ରତିଟି ଓଡ଼ିଆ ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁଙ୍କୁ ଖୋଜିଥାଏ।